ଏତେ ପାପ କରିବା ସତ୍ତ୍ୱେ ମହାଭାରତର ଶକୁନିକୁ କାହିଁକି ମୃତ୍ୟୁ ପରେ ସ୍ୱର୍ଗ ମିଳିଥିଲା, ଜାଣନ୍ତି କି? ପୌରାଣିକ କଥା ଅନୁସାରେ ଶକୁନିଙ୍କ ଭଉଣୀ ଗାନ୍ଧାରୀଙ୍କ ଜାତକରେ ମାଙ୍ଗଳିକ ଦୋଷ ଥିଲା। ଏହାର ଅର୍ଥ ହେଉଛି ସେ ଯାହାକୁ ବିବାହ କରିବେ, ତାଙ୍କର ମୃତ୍ୟୁ ନିଶ୍ଚିତ ଥିଲା। ସେଥିପାଇଁ ଧୃତରାଷ୍ଟ୍ରଙ୍କ ପୂର୍ବରୁ ଗାନ୍ଧାରୀଙ୍କ ବିବାହ ଏକ ଛେଳି ସହିତ ହୋଇଥିଲା। କିନ୍ତୁ ଯେତେବେଳେ ଧୃତରାଷ୍ଟ୍ର ଏହା ଜାଣିପାରିଲେ, ସେ ଗାନ୍ଧାରୀଙ୍କ ସମଗ୍ର ପରିବାରକୁ ବନ୍ଦୀ କରିଦେଇଥିଲେ। ଯେତେବେଳେ ଶକୁନିଙ୍କ ପିତାଙ୍କ କାରାଗାରରେ ଶେଷ ମୁହୂର୍ତ୍ତ ଆସିଲା, ସେ ଶକୁନିଙ୍କ ଠାରୁ ଏକ ପ୍ରତିଶ୍ରୁତି ନେଇଥିଲେ ଯେ ଶକୁନି କୌରବମାନଙ୍କୁ ବିନାଶ କରିବେ। ସେ ଏହା ମଧ୍ୟ କହିଥିଲେ ଯେ ମୋର ମୃତ୍ୟୁ ପରେ ମୋର ହାଡ଼ରୁ ଗୋଟି ତିଆରି କର, ଯାହା ସର୍ବଦା ତୁମର କଥା ମାନିବ। ଏବଂ ଶକୁନିଙ୍କର ଏହି ଗୋଟି ପାଣ୍ଡବମାନଙ୍କୁ ପରାସ୍ତ କରି କୌରବମାନଙ୍କୁ ମହାଭାରତ ଯୁଦ୍ଧ କରିବାକୁ ଉତ୍ସାହିତ କରିଥିଲା। ଶକୁନିଙ୍କ ମୃତ୍ୟୁ ପରେ ଯମରାଜ ଶକୁନିଙ୍କୁ ସ୍ୱର୍ଗ ନେଇଗଲେ, କାରଣ ଶକୁନି ନିଜର ପିତୃଭକ୍ତି ଭାବରେ ନିଜର ପିତାଙ୍କର ପ୍ରତିଶ୍ରୁତି ପୂରଣ କରିବା ପାଇଁ ଏହା କରିଥିଲେ ଏବଂ ତାଙ୍କର ପିତା ଜଣେ ଧର୍ମଜ୍ଞ ଥିଲେ। ସେଥିପାଇଁ ଶକୁନିଙ୍କୁ ସ୍ୱର୍ଗ ମିଳିଥିଲା।